ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ଆୟୋଜନ କରାଯାଇଥିଲା। ଏଥିରେ ଗୋରକ୍ଷକ ଗୋମାତାଙ୍କର ସୁରକ୍ଷା ସମ୍ପର୍କିତ ଗୋଟେ ସୁନ୍ଦର ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଏବଂ RSS ସଂଗଠନର କର୍ମକର୍ତ୍ତାମାନଙ୍କର ଏଠି ବିଶେଷ ଭାବରେ ଗୋମାତାଙ୍କର ସୁରକ୍ଷା ସମ୍ପର୍କରେ ହିଁ ଆଲୋଚନା ହେଇଥିଲା, ଯେଉଁଟାକ ସାମାଜିକ ସ୍ତରରେ ପ୍ରତ୍ୟେକ ମଣିଷ ପାଖରେ ଏ ବାର୍ତ୍ତା ପହଞ୍ଚୁ ଏବଂ ଦେଶୀ ଗୋବଂଶର କିଭଳି ଭାବରେ ସୁରକ୍ଷା ହେବ ସେଥିପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ, ଏହା ହିଁ ଆଜିର ଏ ଆଲୋଚନା ଚକ୍ର ନିର୍ଯାସ ଥିଲା। ଏବଂ ଏଥିରେ ଆମ ଅଞ୍ଚଳର ବହୁ ଯୁବକମାନେ ଏଥିରେ ସହଯୋଗ କରିଥିଲେ ଏବଂ ଗୋଟେ କେତକୀଶ୍ୱରଙ୍କ ପାଖରୁ ଗୋଟେ ରାଲି ଆସିଥିଲା ଏବଂ ସଚେତନ ବାର୍ତ୍ତା ମଧ୍ୟ ପ୍ରଚାର କରି ଚାଲିଥିଲେ ଏବଂ ଶେଷରେ ଆସି ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଇ ବର୍ତ୍ତମାନ ସମାପନ ହେଲା। ଏକ ସୁନ୍ଦର ଆଲୋଚନା ଭିତରେ, ସୁନ୍ଦର ଚିନ୍ତାଧାରା ଭିତରେ ଇଏ ସମାଜକୁ ଗୋଟେ ନୂତନ ବାର୍ତ୍ତା ଏମାନେ ଦେଇପାରିଲେ ଏବଂ ଆମର ପ୍ରାଚୀନ ଭାରତୀୟ ସଂସ୍କୃତି, ସଭ୍ୟତା ୟାକୁ ପୁଣି ପୁନରୁଦ୍ଧାର କରିବାରେ ଯୁବକମାନଙ୍କର ଭୂମିକା ରହିବା ଉଚିତ, ଏକଥା ସମସ୍ତେ ଅନୁଭବ କଲେ ଏବଂ ପ୍ରତ୍ୟେକଙ୍କ ଭିତରେ ସେ ଚେତନା ଜାଗ୍ରତ ହେଲା। ସେଥିପାଇଁ ପରସ୍ପର ଭିତରେ ଶ୍ରଦ୍ଧା ଏବଂ ସହାନୁଭୂତି ଜାଗ୍ରତ ହୋଇ ଏହା ହିଁ ଆମେ ଆଶା କରୁଛୁ। ଏବଂ ବିଶେଷ କରି ଗୋମାତା, ଗୋବଂଶ ସେ କିଭଳି ସୁରକ୍ଷା ହେବ ତା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ ଏବଂ ତାହା ନିଶ୍ଚିତ ଭାବରେ ଫଳବତୀ ହେବ ବୋଲି ମୁଁ ଆଶା କରୁଛି।
କରଞ୍ଜ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ଏକ ଭବ୍ୟ କାର୍ଯ୍ୟକ୍ରମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଏବଂ ଗୋବଂଶର ରକ୍ଷା, ଗୋ ସୁରକ୍ଷା ପାଇଁ ଏକ ସଚେତନତା ଯାତ୍ରା, ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିନ୍ଦୁମାନଙ୍କୁ କେମିତି ସଂଗଠିତ କରି ରଖିବା, ହିନ୍ଦୁ ସମାଜକୁ ହିନ୍ଦୁ ହୋଇ ବଞ୍ଚିବାର ଯେଉଁ ପ୍ରଣାଳୀ ଶିଖାଇବା ଏବଂ ଗୋ ମାତାର ରକ୍ଷା, ଗୋ ସୁରକ୍ଷା, ଗୋ ସେବା କିପରି କରିବା ଏବଂ ଗୋ ଆଧାରିତ ଚାଷ କେମିତି ହୋଇପାରିବ, ଜମି କେମିତି ଉର୍ବର ହୋଇପାରିବ ଏବଂ ସେଥିପ୍ରତି ମଧ୍ୟ ସଚେତନତା ବାର୍ତ୍ତା ମଧ୍ୟ ଦିଆଗଲା। ତା ସହିତ ବିଧର୍ମୀମାନଙ୍କ ଦ୍ୱାରା ଯେଉଁ ଷଡ଼ଯନ୍ତ୍ର ଚାଲିଛି ହିନ୍ଦୁମାନଙ୍କୁ ନିପାତ କରିବା ପାଇଁ, ହିନ୍ଦୁ ସମାଜକୁ ନଷ୍ଟ କରିବା ପାଇଁ, ହିନ୍ଦୁ ଝିଅମାନଙ୍କୁ ଯେଉଁ ଲଭ୍ ଜିହାଦ ଚାଲିଛି, ଲ୍ୟାଣ୍ଡ ଜିହାଦ ଚାଲିଛି, ଅନ୍ୟାନ୍ୟ ଯେଉଁ ଖାଦ୍ୟ ଜିହାଦ ଚାଲିଛି, ଗୋହତ୍ୟା ହେଉଛି, ସବୁ ଉପରେ ଆଲୋକପାତ ହୋଇକି ଆଜି ହିନ୍ଦୁମାନଙ୍କୁ ସଚେତନ କରାଯାଉଛି ଏବଂ ଗାଁ ଗାଁରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ପ୍ରତି ଗାଁରୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ମାତୃଶକ୍ତି ଏବଂ ଦୁର୍ଗା ବାହିନୀର ସମସ୍ତେ ଯୋଗ ଦେବେ। ଯେହେତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏକି ଆମର ମାତୃ ସଂଗଠନ, ତାର ଶତବାର୍ଷିକ ଉତ୍ସବ ଏ ବର୍ଷ ପାଳନ କରୁଛି, 100 ବର୍ଷ ପାଳନ କରୁଛି। ତେଣୁ ସେଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛି।
ପ୍ରଥମ ତ ଆମର ଏକ ସଚେତନତା ସୃଷ୍ଟି କରିବା ଗୋମାତାର ସୁରକ୍ଷା ପାଇଁ ଏଇଠି ଏକ କାର୍ଯ୍ୟକ୍ରମ ବାଇକ୍ ଶୋଭାଯାତ୍ରା ଥିଲା। ପ୍ରତ୍ୟେକ ନାଗରିକ ଗୋମାତାର ସୁରକ୍ଷା କରନ୍ତୁ ଏବଂ ଗୋମାତାର ଉପକାର ଜାଣନ୍ତୁ, ଏଭଳି ଏକ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତାପରେ ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଏବଂ ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ, ଏ ତିନୋଟି ଜିନିଷ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ତାର ଜନ୍ମାଷ୍ଟମୀ ପାଖରୁ 7 ଦିନ ଧରି ପାଳନ କରୁଅଛି, ତାର ମଧ୍ୟ କାର୍ଯ୍ୟକ୍ରମ ଏଠି ଥିଲା।